ଓଡ଼ିଶା ପୋଲିସ ନିଯୁକ୍ତିରେ ନୂଆ ଅପଡେଟ୍ ବିଷୟରେ ଏ ଭିଡ଼ିଓରେ ଆମେ ଡିଟେଲରେ ଜାଣିବା। ତା ସହିତ ଫାୟାରମ୍ୟାନ୍ରେ ଆପଣଙ୍କର ଜଏନିଂ ଏବଂ ଫରେଷ୍ଟ ଗାର୍ଡ଼ରେ ଆପଣଙ୍କର ଫିଜିକାଲ ଡେଟ୍, ତା ସହିତ ଓଡ଼ିଶା ପୋଲିସର OSP IRB junior clerk ୟାର ଆପଣଙ୍କର ଏଜ୍ ଏବଂ ତା ସହିତ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କାର୍ଡ଼, ଆଉ ତା ସହିତ ଆପଣଙ୍କର ଯେଉଁ ଲୋ କଟଅଫ୍ ବାଟାଲିୟନ ପଦବୀ ବଢ଼ିବ କି ନାହିଁ, ଯେତିକି ପଦବୀ ଦେଇଛି ସେ ବଢ଼ିକି ଆସିବ କି ନାହିଁ, ସେ ରିଲେଟେଡ଼ରେ ଯେତେ ସାରା ପିଲାଙ୍କର ଯାହା ବି ଡାଉଟ୍ ରହିଛି, ସେ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲରେ କ୍ଲିୟର କରିଦେଉଛି। ଫାଷ୍ଟ କଥା ହେଲା, ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ରେ DPO, ଯେଉଁଟାକି ଆମର ଡିଷ୍ଟ୍ରିକ୍ଟ ପୋଲିସ ଅଫିସରେ ଜୁନିୟର କ୍ଲର୍କ ପୋଷ୍ଟ ଏବଂ OSP IRBର ଲିଙ୍କ୍ ବର୍ତ୍ତମାନ ଅପଡେଟ୍ ହେଇଯାଇଛି। ତ ଆପଣମାନେ ସମସ୍ତେ ମଧ୍ୟ ଦେଖିପାରିବେ ଏବଂ ତାହା 23 ସେପ୍ଟେମ୍ବରରୁ ହିଁ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ, ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ହିଁ ଆସିବ। ଏବଂ ସେକେଣ୍ଡରେ ରହୁଛି ଆପଣମାନଙ୍କର ଏଇ ଯେଉଁ ଫରେଷ୍ଟ ଗାର୍ଡ଼ର ଫିଜିକାଲ ଏକ୍ଜାମ୍, ଫିଜିକାଲ ଯେଉଁ ଆପଣମାନଙ୍କର ଅକ୍ଟୋବରକୁ ସେ ଅପଡେଟ୍ କରିଦେଇଛି ଏବଂ ଅକ୍ଟୋବରର ପ୍ରାୟତଃ 18 କିମ୍ବା 10 15 ୟାରି ଭିତରେ ହିଁ ସେ ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ଫିଜିକାଲକୁ ଆପଣମାନଙ୍କୁ ଡାକିପାରେ। ତାପରେ ରହୁଛି ଆପଣ ଆମର ଫାୟାରମ୍ୟାନ୍। ଫାୟାରମ୍ୟାନ୍କୁ ନେଇକି ଗୋଟେ ନୂଆ ଅପଡେଟ୍ ଆସିଛି ଯେ ଫାୟାରମ୍ୟାନ୍ ଜଏନିଂ ପାଇଁ ଯେତିକି ପିଲାଙ୍କୁ ସେ ମାନେ ଜଏନିଂ ଲେଟର୍ ଦେଇଛି ବା ଯେତେ ପିଲା ବି ଜଏନିଂ ଲେଟର୍ ପାଇକି ଅପେକ୍ଷା କରିଛନ୍ତି ଜଏନିଂ ପାଇଁ, ତ ସମସ୍ତଙ୍କୁ ପର୍ସନାଲି ମେଲ୍ ଆସିଛି ଯେ ଆପଣ 23 ସେପ୍ଟେମ୍ବର ଭିତରେ ହିଁ ଡିପାର୍ଟମେଣ୍ଟ ସହିତ କଣ୍ଟାକ୍ଟ କରିକି, ମେଲ୍ ମାଧ୍ୟମରେ ହେଉ କିମ୍ବା ଆପଣ ଡିପାର୍ଟମେଣ୍ଟ ସହିତ କଣ୍ଟାକ୍ଟ କରିକି, ଅଲଗା କୌଣସି ଜାଗାରେ ଚାକିରି ବାକିରି କରୁନାହାନ୍ତି ତ ତାର ଅପଡେଟ୍ ଆପଣ ଦେବା ପାଇଁ ପଡ଼ିବ, କାରଣ ଆପଣ ସେଥିରେ ଜଏନିଂ ପାଇଛନ୍ତି ଏବଂ ତା ସହିତ ସେଥିରେ ହିଁ ଆପଣମାନେ ଚାକିରି କରିବେ। ଓକେ, ତେଣୁ ତାର ଯାହା ବି ଅପଡେଟ୍ ଅଛି, ଯେତେ ସାରା ପିଲା ଜଏନିଂ ପାଇଁ ଅପେକ୍ଷା କରିଛ, ତ ଆପଣମାନଙ୍କର ସମୟ ସରି ଆସିଲାଣି ଏବଂ କେବେ ଆପଣମାନଙ୍କୁ ଜଏନିଂ ଦେବ ତାହା ମୋ ପାଖରେ କୌଣସି ଅପଡେଟ୍ ନାହିଁ। କିନ୍ତୁ ଯେହେତୁ ଆପଣମାନଙ୍କର କେସ୍ ବାସ୍ କଥା, ସେ ଯେପର୍ଯ୍ୟନ୍ତ ସେଟା କ୍ଲିୟର ନ ହେଉଛି ଆଉ ଡିପାର୍ଟମେଣ୍ଟ ଯେପର୍ଯ୍ୟନ୍ତ ଆପଣଙ୍କର ସମସ୍ତଙ୍କ ପୋଷ୍ଟ, ଯେତିକି ଆପଣଙ୍କର ପୋଷ୍ଟ, ତା ସହିତ ଯେତେବେଳେ ଆମର ହୋମଗାର୍ଡ଼ ମାନଙ୍କର ଯେଉଁମାନେ ବି କ୍ୱାଲିଫାଏ କରିଛନ୍ତି ତାଙ୍କ ପୋଷ୍ଟକୁ ଯେପର୍ଯ୍ୟନ୍ତ ମାନେ କ୍ଲିୟର ନ କରୁଛି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଜଏନିଂ ନ ଦେଇପାରେ। ଆପଣମାନେ ନିଜେ ତ DGIG, ତା ସହିତ ମିଡ଼ିଆ ଡିପାର୍ଟମେଣ୍ଟ ସବୁଠିକି ଯାଉଛନ୍ତି, ତ ଆପଣମାନେ ମୋ ଠାରୁ ବି ଅଧିକ କିଛି ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଅପଡେଟ୍ ଅଛି, ସେଇଟାକୁ ଆପଣ ସେଇ ହିସାବରେ ତାକୁ କ୍ଲିୟର କରିବା ନିହାତି ଆବଶ୍ୟକ ବା ଜାଣିବା ବି ଦରକାର। ତାପରେ ରହୁଛି ଓଡ଼ିଶା ପୋଲିସରେ ଏଜ୍କୁ ନେଇକି ଆପଣମାନଙ୍କ ଭିତରେ OSP IRBର ଏଜ୍କୁ ନେଇକି ଯେ କରୋନା ଏଜ୍ ଦେବ କି ନାହିଁ, କରୋନା ଏଜ୍ ପାଇଁ ଦେଲାନି, ଦେବ କେସ୍, ଇଏ ସବୁ ନେଇକି ଯାହା ବି ଆପଣମାନେ କହୁଛନ୍ତି, ଯାହା ବି ମେସେଜ୍ କରୁଛନ୍ତି, ଭିଡ଼ିଓ ପୋଷ୍ଟ କରିବା ପାଇଁ ରିକ୍ୱେଷ୍ଟ କରୁଛନ୍ତି, ମୁଁ ଆପଣଙ୍କୁ କହିବି, ଆମର OSP IRBର ଏଜ୍ ରହୁଛି 18 ବର୍ଷରୁ 23 ବର୍ଷ 1 ଜାନୁଆରୀକି ଏବଂ ତାପରେ ରିଲାକ୍ସେସନ୍ 5 ବର୍ଷ। SC, ST, SEBC, OBC ଏମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍, 28 ବର୍ଷ ପର୍ଯ୍ୟନ୍ତ ପକାଇ ପାରୁଛନ୍ତି। କିନ୍ତୁ କରୋନା ପାଇଁ ସେ ଆଡ଼ଭର୍ଟାଇଜମେଣ୍ଟରେ ପ୍ରାୟ ଏଜ୍ ଦେଇପାରେ, କାରଣ ଡିଷ୍ଟ୍ରିକ୍ଟ ପୋଲିସରେ କେସ୍ ପରେ ସେ ଦେଇଥିଲା। ତ ଯଦି ସେ ଆପଣମାନଙ୍କୁ ନ ଦେଉଛି, ଆପଣ ଯେତେ ବି ଲେଖାଲେଖି କରିକି ବାଟେଇଛନ୍ତି, ଯାହା ବି ଆନ୍ଦୋଳନ ଫାନ୍ଦୋଳନ ଯାହା ବି କରିଛନ୍ତି, ତ କେହି ଶୁଣିବେନି, କାହିଁକି ସମସ୍ତଙ୍କ ଉପରେ କେହି ନା କେହି ଜଣେ ଅଛନ୍ତି। ତେଣୁ ସିଏ ମନ ଇଚ୍ଛା କରିପାରିବେ ନାହିଁ। ସେ ଆପଣ କାହାକୁ ଗୋଟେ ଲେଖିଲେ, ସେ ବି ତା ଉପର ଲୋକକୁ ପଚାରିକି ମଧ୍ୟ ସେ ଏତେ ଦାୟିତ୍ୱ ନ ନେଇକି ସେ ବି ଲେଖି ବାଟେଇ ଦେଉଥିବ, ନାଇଁ ହେଇପାରିବ ବା ରିସ୍କ ନେଉନଥିବ। ତେଣୁ ଏଥିପାଇଁ ଆମ ଆପଣମାନଙ୍କୁ ଲଢ଼ିବା ପାଇଁ ପଡ଼ିବ ବା ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାରିଗଲା, ଯଦି ଆମର ଏଜ୍ ଆସିଲା ତ ଭଲ କଥା, ଯଦି ଏଜ୍ ନ ଆସିଲା, ଡିଷ୍ଟ୍ରିକ୍ଟ କନେଷ୍ଟବଳ ଭଳିଆ ଆପଣ କେସ୍ଟେ ଆପଣ ପର୍ସନାଲି କରିପାରିବେ ଯେ କରୋନା ପାଇଁ ଏଜ୍ ଦିଆଯାଉ। ତ ଆପଣଙ୍କୁ ଦେଲେ ଭଲ କଥା, ଯଦି ନଦେଲା ତ ଆପଣମାନେ ସେଥିରେ ଯେଉଁ କେସ୍ କରୁଛନ୍ତି ସେ କେସ୍ ଲଢ଼ିବେ। ଓକେ, ତ ଇଏ ହେଉଛି ଆପଣମାନଙ୍କର ଏଜ୍କୁ ନେଇକି। ୟା ବ୍ୟତୀତ ଅଲଗା କିଛି ବି ଆପଣମାନେ ଯାହା ବି ଶୁଣୁଛନ୍ତି, ଯାହା ବି ଜାଣୁଛନ୍ତି, ଇଏ ୟା ବ୍ୟତୀତ ମାନେ ଆପଣ ଧୈର୍ଯ୍ୟ ଧରିବା ଦରକାର 23 ତାରିଖ ପର୍ଯ୍ୟନ୍ତ। ତା ସହିତ ଯେତେବେଳେ ନ ଦେଉଛି ତାହେଲେ ଆପଣ କେସ୍ କରିବେ। ଯଦି ଦେଲା ତ କିଛି ଯାଇ ଆସିନାହିଁ, ଆଗୁଆ କାହିଁକି ଆପଣ ବାଡ଼େଇ ପିଟେଇ ହେଉଛନ୍ତି? ଇଏ ଗୋଟେ ହେଉଛି ଆପଣଙ୍କର ଏଜ୍କୁ ନେଇକି। ତାପରେ ନାମ ପଞ୍ଜୀକରଣକୁ ନେଇକି। ନାମ ପଞ୍ଜୀକରଣ ହେଲା ଏଇଆ ଆମର, ମୁଁ ଆପଣଙ୍କୁ ସଫା ସଫା ରୁଲ୍ ଦେଖେଇଦେଲି ଯେ ଇଏ ନାମ ପଞ୍ଜୀକରଣ ମାଗିବ ହିଁ ନାହିଁ। କାହିଁକି ନା ମୁଁ ଆପଣଙ୍କୁ ତାର ରୁଲ୍ ଦେଖେଇଲି, ରୁଲ୍ରେ ଯାହା ଅଛି ଏକ୍ଜାକ୍ଟଲି ସେ ବାହାର କରିବ। କିନ୍ତୁ ମୁଁ ଆପଣଙ୍କୁ ସେ ଭିଡ଼ିଓରେ କହିଥିଲି, ରାଜା ମନ କରିବ ଚାଉଳ ଚୁବେଇବ, କାରଣ ଆମର ଫାୟାରମ୍ୟାନ୍ ସମୟରେ ସେ 7 ଟାଇମ୍ସ ଲେଖିକି ବାଟେଇ ଦେଇଥିଲା, କିନ୍ତୁ ସେଟା ରୁଲ୍ ଆସିନଥିଲା, କିନ୍ତୁ 3 ଟାଇମ୍ସ ଥିଲା। ତ ସେତେବେଳେ ପୁଣି ସେ 3 ଟାଇମ୍ସ ନେବା ପାଇଁ ଯେତେବେଳେ ତାକୁ କୋର୍ଟ ଅର୍ଡ଼ର କଲା, ତ ସେତେବେଳେ ସେ ପୁଣି ଯାଇ ତାକୁ 7 ଟାଇମ୍ସ କରିକି ଆଣିକି ପୁଣି 7 ଟାଇମ୍ସ କଲା। ତ ସେଇ କାରଣରୁ ଡିଷ୍ଟ୍ରିକ୍ଟ ପୋଲିସ କନେଷ୍ଟବଳ ସମୟରେ ମଧ୍ୟ ଯେତେବେଳେ ଆପଣମାନଙ୍କର ନାମ ପଞ୍ଜୀକରଣକୁ ନେଇକି ମୁଁ କହିଲି ଆଗ ନାମ ପଞ୍ଜୀକରଣ କରିଦିଅ, କିନ୍ତୁ ରିନ୍ୟୁକୁ ନେଇକି ଆପଣମାନଙ୍କୁ କହିଲି ରିନ୍ୟୁ ନ ହେଇଥିଲେ ବି ଯେଉଁ ଚଳିବ ବୋଲି ମୁଁ ଆପଣଙ୍କୁ କହିଥିଲି। କାରଣ ଯେଉଁ ଆମେ କାର୍ଡ଼ ଯେଉଁ କାର୍ଡ଼ ନେଇକି ଆମେ ଯାଉଥିଲେ ରିନ୍ୟୁ କରିବା ପାଇଁ, ତ ସେଇ କାର୍ଡ଼ରେ ହିଁ ସେଇ ନମ୍ବର ରହୁଥିଲା, ସେ ରିନ୍ୟୁ କରିଦେଉଥିଲେ। ତେଣୁ ଆପଣଙ୍କର ନମ୍ବର ସେଇଆ ହିଁ ରହୁଥିଲା ପ୍ରାୟତଃ ଯେତେବେଳେ ଆମ ସମୟରେ, ତା ପୂର୍ବରୁ ମଧ୍ୟ। କିନ୍ତୁ କରୋନା ପରେ ଯେହେତୁ ଅନଲାଇନ୍ ହେଇଗଲା, ଯେତେବେଳେ ଆପଣ ରିନ୍ୟୁ କରୁଥିଲେ ସେତେବେଳେ ନୂଆ କାର୍ଡ଼ର ନମ୍ବର ଆସିଗଲା। ତ ସେଥିପାଇଁ ଯେଉଁମାନେ ନାମ ପଞ୍ଜୀକରଣ କରୁଥିଲେ, ରିନ୍ୟୁ ହେଇନଥିଲା, ତ ସେମାନେ ଫର୍ମ ପକାଇ ପାରିଲେନି। ତଥାପି ମୁଁ ସେମାନଙ୍କୁ କହିଲି କି ଆପଣ ଆମର ଯେଉଁଟାକି GRP ପୋଲିସରେ ପକାନ୍ତୁ, ହେଇଯାଉଛି। ମୁଁ ସେଇଟାକୁ ସଲ୍ଭ କରିବା ପାଇଁ GRP police ପକାଇକି ଟେଷ୍ଟ କରିକି ଦେଖାଇଦେଲି। ବହୁତ ସାରା ପିଲା GRPରେ ଚାକିରି ପାଇଲେ, ଯେଉଁମାନେ ରିନ୍ୟୁ ପ୍ରୋବ୍ଲେମ୍ ପିଲାମାନେ। ତ ସେଥିପାଇଁ OSP IRBରେ ନାମ ପଞ୍ଜୀକରଣ ସମ୍ପୂର୍ଣ୍ଣ ରୂପେ ରୁଲ୍ରେ ହଟେଇ ଦେଇଥିଲେ ମଧ୍ୟ ମୁଁ ଆପଣମାନଙ୍କୁ କହିଲି ଯେ ଆପଣ ନାମ ପଞ୍ଜୀକରଣ କରିଦେଇଥିବେ ଯଦି ଆପଣଙ୍କର ମାଗେ, ଯଦି ନ ମାଗେ, କାରଣ ଲାଇଫ୍ କଥା 5 ବର୍ଷ 7 ବର୍ଷ ଥରେ ଆସିଛି। ତ ସେଥିପାଇଁ କାହିଁକିନା ଆପଣ ବହୁତ ସାରା ପିଲା କହିବେ, ସାର୍, ଆପଣ ପାଇଁ ମୁଁ ଚାକିରି ପାଇଲେନି, ମୋ ନାମ ପଞ୍ଜୀକରଣ କରିଥିଲେ ହେଇଥାନ୍ତା, ରୁଲ୍ରେ ଆପଣଙ୍କର ଅଛି। ତ ମୁଁ ଆପଣଙ୍କୁ ରୁଲ୍ ଦେଖେଇଦେଲି। ତେଣୁ ମାନିବା ନ ମାନିବା ହେଉଛି ଗଭର୍ଣ୍ଣମେଣ୍ଟ ଉପରେ କଥା। ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ ଅଛି ତାକୁ ଫଲୋ କରେ। ତେଣୁ ଆପଣମାନେ ସବୁ ଜିନିଷ ଜାଣିଲେ, ନାମ ପଞ୍ଜୀକରଣ କରିଥିଲେ ବି ଚଳିବ, ଯଦି ନ କରିଛନ୍ତି ମଧ୍ୟ କରେଇ ନେଇଥାନ୍ତୁ 21 ତାରିଖ 23 ତାରିଖ ପୂର୍ବରୁ। କାହିଁକି ନା ମୁଁ ତ ଜାଣିଛି 100% ମାଗିବ ନାହିଁ, କିନ୍ତୁ ଯଦି ମାଗିଦେଲା, ରୁଲ୍ରେ ତ ଅଛି ମାଗିବ ନାହିଁ, ମୁଁ ଜାଣିଛି 100% ମାଗିବନି, ରୁଲ୍ରେ ଅଛି, ଓକେ। କିନ୍ତୁ ଯଦି ମାଗିଦେଲା ତାହେଲେ ଆପଣମାନେ ହଇରାଣ ହୋଇପାରନ୍ତି। ସେଥିପାଇଁ ନାମ ପଞ୍ଜୀକରଣଟା ନିହାତି ଇମ୍ପୋର୍ଟାଣ୍ଟ ରହୁଛି। ଆଉ ରହୁଛି ଲୋ କଟ୍ ଅଫ୍ ବାଟାଲିୟନ୍। ଦେଖନ୍ତୁ, କଟ୍ ଅଫ୍ ଆପଣମାନଙ୍କର ଯାହା ବି ଯାଉ, ଯେଉଁ ଯେଉଁ ବାଟାଲିୟନକୁ ଆପଣମାନେ ଫର୍ମ ବି ପକେଇବେ, ତ ସେଥିରେ ସମସ୍ତଙ୍କର ଗୋଟିଏ ରିଟିନ୍ ଏକ୍ଜାମିନେସନ୍ ହେବ। ଯେଉଁ ରିଟିନ୍ ଏକ୍ଜାମିନେସନ୍ ହେବ, ଗୋଟିଏ ରିଟିନ୍ ଏକ୍ଜାମିନେସନ୍ ହେବ, ସେଇ ରିଟିନ୍ ଏକ୍ଜାମିନେସନ୍ରେ ହିଁ ଆପଣଙ୍କୁ ଫାଷ୍ଟ, ତାପରେ ଆପଣଙ୍କର 5 ଟାଇମ୍ସ ପିଲାଙ୍କୁ ସେ ଡାକିବ ବାଟାଲିୟନକୁ। ତେଣୁ ପ୍ରଥମେ ଯେତେବେଳେ ଆପଣ ରିଟର୍ନ ଦେବେ, ତା ସହିତ ଯେଉଁ ବାଟାଲିୟନରେ ଯେତେ ପୋଷ୍ଟ ଅଛି ତାର 5 ଗୁଣା, ସରି, 7 ଗୁଣା ସେ ତାର ସେଇ ଡିପାର୍ଟମେଣ୍ଟ ମାନେ ସେଇ ବାଟାଲିୟନକୁ ଫିଜିକାଲ ପାଇଁ ଡାକିବ ବା ସେଠିକି ସେ ନେବ। ତେଣୁ ରିଟିନ୍ ତ ଫାଷ୍ଟ ଦେବେ। ତେଣୁ ବହୁତ କଥା ଆଉ ଯେଉଁଠି ଅଧିକ ପୋଷ୍ଟ ଅଛି ସେଠିକି ପ୍ରାୟତଃ ପିଲା ପକାଇବେ, ଯେଉଁଠି କମ୍ ପୋଷ୍ଟ ଅଛି ସେଠିକି ପ୍ରାୟ ପିଲା ପକାଇବେ ନାହିଁ, ଏମିତି ବି ଭିତରେ ରହିବ। ତେଣୁ ସେଇ ଯେଉଁ ଲୋ କଟ୍ ଅଫ୍, ଅଧିକ ମାନେ କଟ୍ ଅଫ୍ ବାଟାଲିୟନ ଏସବୁ ବିଷୟରେ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାରିଯିବ, ଯେଉଁଠି ଯେଉଁଠି ପୋଷ୍ଟ ଅଛି ତାକୁ ନେଇକି ମୁଁ ଆପଣଙ୍କୁ ଡିଟେଲ କହିବି। କିନ୍ତୁ ଆଉ ଗୋଟେ କଥା ମଧ୍ୟ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଏସ୍ଇବିସିରେ ପ୍ରାୟତଃ ପୋଷ୍ଟ ବର୍ତ୍ତମାନ ରହୁନାହିଁ। ତେଣୁ ଏସ୍ଇବିସିରେ ଯଦି ପୋଷ୍ଟ ନ ରହୁଛି, ଆପଣମାନେ ସମସ୍ତେ ଜେନେରାଲକୁ ବି ପକାଇ ପାରିବେ। ଆଉ ଜେନେରାଲ ଗୋଟେ ହେଉଛି ଅନରିଜର୍ଭ, ଇଏ ଗୋଟେ ଏମିତି ପୋଷ୍ଟ ଯେଉଁଟାକି SC, ST, SEBC, OBC ଏ ସମସ୍ତେ ଜେନେରାଲରୁ ନେଇପାରିବେ। ତେଣୁ ଏସ୍ଇବିସିରେ ଯଦି ପୋଷ୍ଟ ନ ଆସୁଛି ମଧ୍ୟ, ତ ଆପଣମାନେ ମଧ୍ୟ ଜେନେରାଲ ପୋଷ୍ଟକୁ ନେଇପାରିବେ ବା ଜେନେରାଲ ପାଇଁ ଫର୍ମ ପକାଇ ପାରିବେ। କିନ୍ତୁ ସେଇ କ୍ଷେତ୍ରରେ ଯେଉଁ ପିଲାମାନେ ଏସ୍ଇବିସିରେ ବୟସ ଆପଣମାନଙ୍କର 23 ବର୍ଷ ପାର ହେଇଯାଇଛି, 28 ବର୍ଷ ଭିତରେ, ସେଇମାନେ ଏସ୍ଇବିସିରେ ଫର୍ମ ପକାଇବେ। କିନ୍ତୁ ପୋଷ୍ଟ ନଥିଲେ ବି ଏସ୍ଇବିସିରେ ସେମାନେ ଜେନେରାଲରୁ ଫର୍ମ ମାନେ ପୋଷ୍ଟ ନେଇପାରିବେ। ପୋଷ୍ଟକୁ ନେଇକି ଆପଣମାନଙ୍କୁ କହିବି କି ପୋଷ୍ଟ ଯେଉଁ ଯେତିକି 1360 ଦେଇଛି, ୟା ପରେ ଆପଣମାନଙ୍କର ଷ୍ଟାର ମାର୍କ ଦେଇଛି, ହୁଏତ ଆପଣମାନଙ୍କର ବଢ଼ିକି ଆସିବ। ଆଉ ଷ୍ଟାର ମାର୍କ ସହିତ ଯେଉଁଟାକି ଆପଣଙ୍କର ଦେଇଛି କେଉଁ କେଉଁ ବାଟାଲିୟନରେ କେତେ ପୋଷ୍ଟ ଅଛି ସିଏ, ଏବଂ ହୁଏତ ଆପଣମାନଙ୍କର ବଢ଼ିକି ଆସିପାରେ, ନଚେତ୍ ସେତିକି ହିଁ ପୋଷ୍ଟ ଆସିପାରେ। ୟାକୁ ନେଇକି ବର୍ତ୍ତମାନ ଆମେ କହିପାରିବା ନାହିଁ ଯେ ହଁ, 2000 ବଢ଼ିକି ଆସିବ, 3000 ବଢ଼ିକି ଆସିବ, 5000 ବଢ଼ିକି ଆସିବ। ତେଣୁ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ଆସିଲା ପର୍ଯ୍ୟନ୍ତ, 23 ସେପ୍ଟେମ୍ବର ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। 1300 ଯେଉଁ 60 ରହିଛି, ସେଥିରେ ଆପଣମାନଙ୍କର ଯେହେତୁ ଷ୍ଟାର ରହିଛି, ବାଟାଲିୟନ ୱାଇଜ୍ ହେଇପାରେ, ନଚେତ୍ ଆପଣଙ୍କର ବଢ଼ିକି ଆସିପାରେ। ଏଇ ଦୁଇଟା ଆପଣମାନଙ୍କର ରହୁଛି, ଯାହାକି ବର୍ତ୍ତମାନ ଆମେ କନଫର୍ମ ନୁହନ୍ତି। ଯେତେବେଳେ 23 ତାରିଖରେ ଆସିବ ଆମେ ଜାଣିବା। ତାକୁ ନେଇକି ବର୍ତ୍ତମାନ ବେଶୀ ଭାବିବା ଉଚିତ ନୁହଁ। ଇଏ ହେଉଛି ଆପଣମାନଙ୍କର ସବୁ ଡାଉଟ୍। ମୁଁ ୟାକୁ ଆପଣଙ୍କୁ ଭଲ ଭାବରେ କ୍ଲିୟର କଲି। ଯେତେବେଳେ ଫର୍ମ ବାହାରିଯିବ 23 ତାରିଖ ଦିନ ମଧ୍ୟ ମୁଁ ଆପଣଙ୍କୁ ଡିଟେଲରେ କହିବା ସହିତ ଅନଲାଇନ୍ ଆପ୍ଲାଏ କରିବା କତିରୁ A to Z guide କରିଦେବି। ତେଣୁ ଆପଣମାନେ କେହି ବି ଡାଉଟ୍ରେ ରହିବା କଥା ନୁହଁ। ଓକେ, ତେଣୁ ଯଦି କିଛି କହିବାର ଥାଏ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଓଏସ୍ଏପି ଆଇଆର୍ବିକୁ ନେଇକି କେତେ ଆନ୍ଦୋଳନ, କେତେ ଲେଖା, କେତେ ସବୁ ଜିନିଷ ପରେ ବର୍ତ୍ତମାନ ଆସିଛି ତ, କିନ୍ତୁ ସେ କାହାରି କଥା କେତେବେଳେ ବି ଶୁଣି ନାହିଁ। ଯେଉଁଥି କାରଣରୁ ବେଳେବେଳେ ପିଲା ଯାଇକି ବାରମ୍ବାର ହଇରାଣ ନ ହୁଅନ୍ତୁ, ସେଇ କାରଣ ପାଇଁ ମୁଁ ବେଳେବେଳେ ବି ନିଜେ ସାଇଲେଣ୍ଟ ରହିଯାଏ। ବହୁତ ଲୋକଙ୍କ କତିରୁ ବହୁତ କଥା ଶୁଣିଛି ମଧ୍ୟ, କିନ୍ତୁ ଡିପାର୍ଟମେଣ୍ଟ ହେଉ, ଯିଏ ବି ହେଉନା କାହିଁକି, ତାଙ୍କ ଉପରେ ସବୁବେଳେ ଅଥରିଟି ରହୁଛନ୍ତି। ତୁମେ ଡିପାର୍ଟମେଣ୍ଟ ପାଖକୁ ଯାଉଛ, ଡିପାର୍ଟମେଣ୍ଟ ଉପରେ ବି କ'ଣ ଡିଜି, ଓଡ଼ିଶା ପୋଲିସର ଡିଜି କ'ଣ ମନ ଇଚ୍ଛା ନିଜେ ଚାହିଁଲେ କାଟିଦେବ ପୋଷ୍ଟ? ଯଦି ସେମିତି ହେଇଥାନ୍ତା, ଫାୟାରମ୍ୟାନ୍ର ଡିଜି 45ଟା ପୋଷ୍ଟ ଦେଇପାରୁନାହାନ୍ତି ଏବଂ ଏପର୍ଯ୍ୟନ୍ତ 9ଟା ମାନେ 9 ମାସ ହେଇଗଲା ପିଲା ରହିଛନ୍ତି। ତ ତାଙ୍କ ଉପରେ ବି କେହି ଅଥରିଟି ରହୁଛି, ହୋମ୍ ରହୁଛି, ହୋମ୍ ଉପରେ ବି ଆମର ଚିଫ୍ ମିନିଷ୍ଟର ରହୁଛନ୍ତି, ହୋମ୍ ଡିପାର୍ଟମେଣ୍ଟର ହେଡ଼୍ ରହୁଛନ୍ତି। ତେଣୁ ଆପଣମାନେ ସବୁ ଜିନିଷ ବୁଝିପାରୁନାହାନ୍ତି, ଯେଉଁଥି କାରଣରୁ ଯେତେବେଳେ ଭାଇର ଭିଡ଼ିଓ ପୋଷ୍ଟ ହେଉଛି ସେତେବେଳେ ଆପଣ ଆମ ପାଇଁ ଏଇଆ କଲେନି, ତମ ପାଇଁ ସେଇଆ କଲେନି। ଆମର ୱେଷ୍ଟ, ଆମର ଏପଟେ ଫରେଷ୍ଟ ଗାର୍ଡ଼ରେ ବହୁତ ବଡ଼ ଗୋଟେ ଆପଣମାନଙ୍କର ରାଲି ହେଲା। ତ ମୁଁ ବି କହିଲି ଆପଣମାନଙ୍କୁ ସମସ୍ତେ ଯାଇକି ଯେହେତୁ କରପସନ୍କୁ ନେଇକି ଆପଣମାନେ ଯିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ଶୁଣିଲେ ନାହିଁ। ଆର୍ଆଇ ଏଆର୍ଆଇ ପାଇଁ ପୁଣି ମଧ୍ୟ ସେ ପରସେଣ୍ଟାଇଲ୍କୁ ନେଇ ଆସିଲେ। ଓକେ, ତେଣୁ ରାଜା ମନ କରିବା, ଚାଉଳ ଚୁବେଇବା ଏବଂ ପ୍ରଟେଷ୍ଟ କରିବା, ଏସବୁ ଜିନିଷ ଆମେ 15-20 ବର୍ଷ ହେଲା ଦେଖି ଆସୁଛୁ। ଆଉ ସେଇ ସମୟରେ ବେଳେବେଳେ ପିଲା ବହୁତ ମାତ୍ରାରେ ହଇରାଣ ନ ହୁଅନ୍ତୁ, ଆଉ କରପସନ୍କୁ ସବୁବେଳେ ଆମେ ସମସ୍ତେ ଆଉ ସହିଯିବା କି? ତ ଯେତେବେଳେ ଯାହା ବି ହେଉଛି ତାକୁ ସେଇ ହିସାବରେ ସାମ୍ନା କରିକି ଆମେ ଆଗେଇକି ଚାଲିଛେ। ତେଣୁ ଓଡ଼ିଶା ପୋଲିସର ନୂଆ ଅପଡ଼େଟ୍ ବିଷୟରେ ମୁଁ ଆପଣଙ୍କୁ କହିଥିଲି, ଫରେଷ୍ଟ ଗାର୍ଡ଼, ଫାୟାରମ୍ୟାନ୍, ତା ସହିତ ଯାହା ଯାହା ଆପଣମାନଙ୍କର ଡାଉଟ୍ ଥିଲା। ଯଦି କିଛି ଡାଉଟ୍ ଥାଏ ଆହୁରି ବି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରହୁଛି। ଏବଂ ଏ PDF file ମଧ୍ୟ ବା ଯାହା ବି ଆପଣ ଦେଖୁଛନ୍ତି, ମୁଁ ଟେଲିଗ୍ରାମ ଛାଡ଼ିଦେବି, ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଆପଣ ଡିସ୍କ୍ରିପ୍ସନ୍ରେ ପାଇପାରିବେ। ଧନ୍ୟବାଦ।